ବର୍ଷା ଧୋଇନେଲା କାଳୀପୂଜା ମାହୋଲ। ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ, ଆଉ ମଉଳି ଯାଇଛି ଦର୍ଶକଙ୍କ ମନ। ବ୍ୟାସନଗର ସହରରେ ପ୍ରସିଦ୍ଧ ଗଣପର୍ବ ମା ଶ୍ୟାମକାଳୀ ପୂଜା ଉତ୍ସବ ବେଶ ଧୁମଧାମରେ ଚାଲିଥିବା ବେଳେ ଆଜି ଅଚାନକ ଲଗାଣ ବର୍ଷା ପୂଜା ଉତ୍ସବର ମାହୋଲକୁ ବିଗାଡ଼ି ଦେଇଛି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସାଜସଜା, ତୋରଣ ଓ ମୀନା ବଜାର ଗୁଡ଼ିକ ଉପରେ ଅନେକ ପ୍ରଭାବ ପଡ଼ିଛି। ତେବେ ଲଗାଣ ବର୍ଷା ଯୋଗୁଁ ଆଜି କଲେଜ ଛକ ଦକ୍ଷିଣେଶ୍ୱରୀ କାଳୀପୂଜା ମଣ୍ଡପର ରାସ୍ତା ଗେଟ୍ ହଠାତ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ରାସ୍ତା ଅବରୋଧ ହୋଇ ଯାତାୟାତ ଯାନବାହନ ଗୁଡ଼ିକ ଦୀର୍ଘ ସମୟ ଧରି ଚଳାଚଳ ଠପ୍ ହୋଇଯାଇଥିଲା। ସୂଚନା ପାଇ ଅଗ୍ନିଶମ ବିଭାଗ ତରଫରୁ ରାସ୍ତା ସଫା କରିବା ପରେ ପରିସ୍ଥିତି ସୁଧୁରିଥିଲା। ତେବେ ଆଜି ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ପାଣି କାଦୁଅରେ ଭର୍ତ୍ତି।
ମୁଁ ପ୍ରମୋଦ ରାଉତ, ସୋରଦା କାଳୀପୂଜା କମିଟିର ସଭାପତି।
କ'ଣ କହିବେ, ବର୍ତ୍ତମାନ ଲଗାଣ ବର୍ଷା ଯେଉଁଭଳି ଭାବରେ ହେଇଛି, ମେଢ଼ ଗୁଡ଼ିକ ସବୁ ଫାଙ୍କା ରହିଛି, ଭକ୍ତମାନଙ୍କ ସମାଗମ ରହୁନି, ୟାକୁ ନେଇକି ଆପଣ କ'ଣ କହିବେ?
ଆମର ବ୍ୟାସନଗରର କାଳୀପୂଜା ଇଏ ଏକ ଗଣପର୍ବ। ଇଏ କାଳୀପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ମାନେ 18 ଗୋଟି ମେଢ଼କୁ ନେଇ ଇଏ କାଳୀପୂଜା ବ୍ୟାସନଗରରେ ସଂଗଠିତ ହେଉଛି। ଆମର ବିଭିନ୍ନ ମଣ୍ଡପରେ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ 11 ଦିନ ଧରି ଯେଉଁ କାଳୀପୂଜା ହୁଏ, ସବୁ ମେଢ଼ରେ କାର୍ଯ୍ୟକ୍ରମ ହୋଇଆସୁଛି। ଇଏ ଯେଉଁ ବର୍ତ୍ତମାନ ଲଗାଣ ବର୍ଷା ହେଉଛି, ଏ ବର୍ଷାରେ ସବୁ କମିଟି ସ୍ତବ୍ଧ ହୋଇଯାଇଛନ୍ତି। କୌଣସି ମଞ୍ଚରେ କାର୍ଯ୍ୟକ୍ରମ ହେଉନାହିଁ। ଆଉ ଏ ବର୍ଷା ଯଦି ଏମିତି ଲାଗି ରହେ, ତାହେଲେ କାଳୀପୂଜା ଆମର ଏଠି ବାଧାପ୍ରାପ୍ତ ହେଉଛି। ଆଉ ଆମେ ଆଶା ରଖୁଛୁ, ଏ ବର୍ଷା ଆଜି କଟିଗଲେ ଆମର 31 ତାରିଖ ଭସାଣି ମେଲଣ ଉତ୍ସବ ବହୁତ ସମାରୋହରେ ହେବ। 5 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ଆମେ ଆଶା ରଖିଛୁ।
ତେବେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ କାଁ ଭାଁ ଭକ୍ତଙ୍କୁ ଦେଖିବାକୁ ମିଳିଥିବା ବେଳେ ଏବେ ସମସ୍ତ ପୂଜା ମଣ୍ଡପ ଗୁଡ଼ିକର ଚତୁଃପାର୍ଶ୍ୱ ଖାଁ ଖାଁ ଲାଗୁଛି। ବିଭିନ୍ନ ପୂଜା ମଣ୍ଡପ କମିଟି ତରଫରୁ ନିର୍ଦ୍ଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ବାତିଲ କରାଯାଇଛି। ଏନେଇ ଦର୍ଶକ ଓ ଭକ୍ତମାନଙ୍କର ମନ ମଉଳି ଯାଇଛି। ତେବେ ଆଉ 3 ଦିନ ପରେ ହେବ ପ୍ରସିଦ୍ଧ ମେଲଣ ଉତ୍ସବ। ଏହି ଉତ୍ସବରେ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଲାଗି ରହିବ। ଯଦି ଏଭଳି ବର୍ଷା ପରିସ୍ଥିତି ଆଗକୁ ଆସେ, ତେବେ ଉତ୍ସବ ଫିକା ପଡ଼ିଯିବାର ଢେର ସମ୍ଭାବନା ରହିଛି ବୋଲି କୁହାଯାଇଛି। ତଥାପି କମିଟି ତରଫରୁ ମାଙ୍କ ଉପରେ ଢେର ବିଶ୍ୱାସ ରହିଛି, ଆଗାମୀ ଦିନଗୁଡ଼ିକ ପାଗ ଅନୁକୂଳ ହେବ ଏବଂ ନିଶ୍ଚିତ ସହରବାସୀଙ୍କୁ ଉତ୍ସାହ ପ୍ରଦାନ କରିବ ବୋଲି କମିଟି ତରଫରୁ କୁହାଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।